କ୍ୟାମେରା ଆଗରେ ଠକ କାନ୍ଦିଲା, ଅର୍ଥାତ୍ ଯେଉଁ ପ୍ରକାର ସେ ଠକେଇ କରିଥିଲା, ପରିଶେଷରେ ପରିତାପ ବା ଅନୁଶୋଚନା କ୍ୟାମେରା ଆଗରେ କହିଲା ଭୁଲ ହୋଇଯାଇଛି, ଆଉ କେବେ ଠକେଇ କରିବିନି। ଠକେଇ କରି ବନ୍ଧା ହେବା ପରେ ଏଭଳି କହିଛି କୁଖ୍ୟାତ ଠକ ବିକାଶ ସ୍ୱାଇଁ। ରାଜଧାନୀରେ ବିଏମ୍ସି ଦୋକାନ କରାଇଦେବାକୁ କହି ବିକାଶ ଠକେଇ କରୁଥିଲା। ନିଜକୁ ବିଏମ୍ସି ଅଧିକାରୀ ପରିଚୟ ଦେଇ ଶହୀଦନଗର ଜଣେ ମହିଳାଙ୍କ ନିକଟରୁ 1,20,000 ଟଙ୍କା ନେଇଥିଲା ବିକାଶ। ଆଉ ସେମାନଙ୍କ କମିଶନର ଓ ଦସ୍ତଖତ ଥିବା, ସେମାନଙ୍କୁ କମିଶନରଙ୍କ ଦସ୍ତଖତ ଥିବା ଏକ ଆଲଟମେଣ୍ଟ କପି ବି ଦେଇଥିଲା। ତେବେ ବିଏମ୍ସି ଅଫିସରେ ଏହି ଆଲଟମେଣ୍ଟ କପି ଦେଖାଇବା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ମହିଳା ଶହୀଦନଗର ଥାନାରେ ଏତଲା ଦେବା ପରେ ପୋଲିସ ବିକାଶକୁ ଗିରଫ କରିଛି। ତେବେ ତା ନିକଟରୁ କୌଣସି ଟଙ୍କା ଜବତ କରିପାରିନି ପୋଲିସ। ଅଭ୍ୟାସଗତ ଭାବେ ସେ ଏଭଳି ଠକେଇ କରିଛି। ବିକାଶ ପୂର୍ବରୁ ଚାରିଥର ଏଭଳି ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲା। ଜାମିନରେ ଫେରିବା ପରେ ପୁଣି ଲୋକଙ୍କୁ ଠକୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଏମ୍ସି ଲେଟର ପ୍ୟାଡ୍, ମେୟର ଏବଂ କମିଶନରଙ୍କ ଦସ୍ତଖତ କେଉଁଠି ପାଇଲା ବିକାଶ? ବିକାଶ ସହିତ ବିଏମ୍ସି କର୍ମଚାରୀ ସାମିଲ ନାହାନ୍ତି ତ? ଏ ଦିଗରେ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ପରସେଣ୍ଟେଜ୍ ଦେବେ ବୋଲି ମୋତେ ଠକ କହିଲେ, ମୁଁ ସେ ଲୋଭରେ ପଡ଼ିକି ଭୁଲ କରିଦେଇଛି।
କୋଉ ଠକ କହିଲେ?
ସେ ପାଖାପାଖି ଲୋକ ଲୋଭ ଦେଖେଇଲେ, ସାର୍ ଏବେ ତ ଇନକମ୍ ନାହିଁ କିଛି ପାଖରେ।
ପାଖାପାଖି।
କହିଲେ ତ ଲୋକ ବୁଝିକି କହ, ପରସେଣ୍ଟେଜ୍ ନେଇଯିବ।
ପୋଷ୍ଟମ୍ୟାନ୍ ଆସିକି ଦେଉଛି ବୋଲି ସେ ଯେତେବେଳେ କହିଲା, ମୁଁ ସବୁବେଳେ ଜଗେ, କିନ୍ତୁ ପୋଷ୍ଟମ୍ୟାନ୍ କେବେ ଦିଏନି। ସେ କାଗଜଟା ମୋ ଦୁଆରେ ପଡ଼ିଥାଏ, ମୁଁ ଗୋଟେଇ ରଖେ। ଦିନ କ'ଣ ହେଇଛି, ମୁଁ ଏମିତି ଘରେ ବସିଛି, ସେ ଜାଣିନି ଯେ ସିଏ ମୁଁ ଅଛି ବୋଲି। ସେ ମୋ ଗାଡ଼ି ଉପରେ ଥୋଇ ଦେଇକି ଗଲା। ସେ କାଗଜଟାକୁ ଯେତେବେଳେ ମୁଁ ପଢ଼ିଲି, ସେ ବିଏମ୍ସିରୁ ଆସିଛି ପୋଷ୍ଟ ଅଫିସରୁ। ପୋଷ୍ଟ ଅଫିସକୁ ଯାଇ ବୁଝାବୁଝି କରିବାରୁ ପୋଷ୍ଟ ଅଫିସ କହିଲା, ସେ କାଗଜ ଆମର କିଛି ନୁହଁ, ଆଉ ଏଇଟା ଫେକ୍।
ରେଗୁଲାରଲି ଲୋକଙ୍କୁ ଫ୍ରଡ୍ ଅର୍ ଚିଟିଂ କରୁଛି। ଆଗରୁ ବି ତା ଉପରେ ଚାରୋଟି ମାମଲା ଅଛି। ରିପୋର୍ଟ ଜଣେ ଗୋଟେ ଆସିଥିଲା, ଜଣେ ମହିଳା ପ୍ରତିମା ଯାଙ୍କର ନାମ ହେବ, ସେ କହିଥିଲେ କି ତାଙ୍କୁ ବିଏମସିର ଗୋଟେ ଦୋକାନ କରାଇଦେବା ପାଇଁ ସେ ତାଙ୍କୁ କହିକି କି ସେ ବିଏମସିର ଷ୍ଟାଫ୍ ଅଛି और ତାଙ୍କୁ ଦୋକାନ କରାଇଦେବ, ସେ ନାଁରେ ସେ ତାଙ୍କଠୁ 1,24,000 ରୁପିଆ ନେଇଯାଇଛି, ଆହୁରି 25,000 ରୁପିଆ ଡିମାଣ୍ଡ କରୁଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଖବରରେ ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଠକ ଯିଏ ରହିଛି ବିକାଶ ସ୍ୱାଇଁ, ତାକୁ ତ ଗିରଫ କରିଛି କମିଶନରେଟ୍ ପୋଲିସ। ଅପେକ୍ଷା କରିଛି କେବଳ ଇଏ ଜଣଙ୍କୁ ଯେଉଁ ଦୋକାନ ଘର ଦେଇ ଦେବାକୁ କହି ଯେଉଁ ନେଇଥିଲା 1,20,000 ଟଙ୍କା ନେଇଥିଲା, ଇଏ ଜଣେ ନା ଆଉ କିଛି ବି ଲୋକଙ୍କୁ ସେ ଠକେଇ କରିଛି? କାରଣ ପୂର୍ବରୁ ଯେମିତି ଡିସିପି କହୁଥିଲେ ଯେ ଚାରି ଚାରିଥର ଏଇ ଠକେଇ ଅଭିଯୋଗରେ ତା ନାଁରେ ପୁରୁଣା ରେକର୍ଡ଼ ରହିଛି ଲୋକମାନଙ୍କୁ ଠକେଇବା, ଏବଂ ଲୋକମାନେ କିଭଳି ତା ମାନେ କଥାରେ ଭରସା କରି ତା ଚୁଙ୍ଗଲରେ ପଡ଼ୁଛନ୍ତି ଏବଂ ତାକୁ ଏତେ ଏତେ ପରିମାଣର ଟଙ୍କା ଦେଇପାରୁଛନ୍ତି। ଦେଖନ୍ତୁ, ସିଏ ଏଭଳି କାମ କରିଥିଲା ଯେ ବାରମ୍ବାର ଯେଉଁ କମିଶନର ଏବଂ ମେୟରଙ୍କ ଦସ୍ତଖତ ଥିବା ଲେଟର ପ୍ୟାଡ଼ରେ ଲେଟର କରି, ଯେଉଁ ବିଏମ୍ସିର ଲେଟର ପ୍ୟାଡ଼ ରହିଛି, ସେ ଲେଟର ପ୍ୟାଡ଼ ସିଏ ପାଇଲା କେଉଁଠୁ? ସେଥିରେ ଦସ୍ତଖତ ପୁରା ଅବିକଳ ନକଲ ଦସ୍ତଖତ କମିଶନରଙ୍କର ଏବଂ ମେୟରଙ୍କର କଲା କିପରି? ତେଣୁ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ୍ କାମ କରୁଛି। ଇଏ ଏକଲା ନୁହଁ, ୟା ସହିତ ଯଦି ଥିବେ ଯେଉଁ ଜେରକ୍ସ ଦୋକାନ ରହିଛି, ସେଠି ଯେଉଁ ଟାଇପ୍ କରାହେଉଛି, ଯେଉଁ କାଫେ ସବୁ ରହିଛି, ତାର କିଏ ମାଲିକ ନିଶ୍ଚିତ ଭାବରେ ଥିବେ, କାରଣ ଯେଉଁଠି ଇଏ ଏସବୁ ଛପେଇଥିଲା କିମ୍ବା ଏସବୁ ଟାଇପ୍ କରିଥିଲା। ତେଣୁ ଯାହା ଜଣାପଡ଼ୁଛି, ଏ ଯେଉଁ ର୍ୟାକେଟ୍ରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ଆମେ ଯେତେବେଳେ ଆଜି ପଚାରିଥିଲୁ, ସିଏ ଗୋଟେ ରୋଲ୍ କରିକି ଆଖିରୁ ଲୁହ ଗଳେଇଥିଲା ଯେ ମୁଁ ଠକାମିରେ ପଡ଼ିଗଲି, ମଣ୍ଟୁ ନାମକ ଯୁବକ ମୋତେ ଫସେଇ ଦେଇଛି। ଯଦି ତୋତେ ମଣ୍ଟୁ ନାମକ ଯୁବକ ଫସେଇ ଦେଲା, ତୁ ତ ଟଙ୍କା ନେଇଥିଲୁ ନା, 1,20,000 ଟଙ୍କା ଦୋକାନ କରିବାକୁ କହିକି ନେଲୁ କାହିଁକି? ସେ ଯେଉଁ ପ୍ରତିମା ସାହୁ ଯେମିତି କହୁଛନ୍ତି ଯେ ବାରମ୍ବାର ଯେଉଁ ପୋଷ୍ଟ ଅଫିସରୁ ଆସୁଛି ବୋଲି କହୁଥିଲା, କିନ୍ତୁ ଦିନେ ନିଜେ ଆସିକି ଗୋଟେ ଚିଠି ତାଙ୍କ ଘର ଆଗରେ ପକେଇ ଦେଇକି ଗଲା, ଯେଉଁଥିରୁ ସନ୍ଦେହ ସୃଷ୍ଟି ହେଇଥିଲା ପ୍ରତିମାଙ୍କର। ସିଏ ଯାଇ ପଚାରିଥିଲେ ପୋଷ୍ଟ ଅଫିସରେ, ସେଭଳି କୌଣସି ଚିଠି ତାଙ୍କ ନାଁରେ ନାହିଁ ବୋଲି ପୁରା ଡିଟେଲ୍ସ କହିଲା ପରେ ସିଏ ଯାଇଥିଲେ ବିଏମ୍ସି ଅଫିସ। ବିଏମ୍ସି ଅଫିସରେ ଯେଉଁମାନେ ଆଲଟମେଣ୍ଟ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ମନା କରିଥିଲେ ଯେ ଆମ ପାଖରୁ ଏଭଳି କୌଣସି ଦୋକାନ ଆଲଟମେଣ୍ଟ ଦିଆଯାଇନି ପ୍ରତିମା ସାହୁ ନାଁରେ। ତେଣୁ ସେ ସ୍ପଷ୍ଟ ଜାଣିପାରିଥିଲେ ଯେ ଏ ଲୋକ ମୋତେ ଠକିଛି। ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଶହୀଦନଗର ପୋଲିସ ବିକାଶ ସ୍ୱାଇଁକି ଗିରଫ କରିଛି, କିନ୍ତୁ ତା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି।